ରାଧେ ରାଧେ। Welcome କରୁଛି ସୁବ୍ରଜିତ ବ୍ଲଗ୍ସକୁ। ମୁଁ ହେଉଛି ଆପଣଙ୍କର ସୁବ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 9। ସକାଳୁ ଦୌଡ଼ିକିରି ଆସିକି ଦେଖି ଆଜି ହେଉଛି ମୋର ରୋଷେଇ ପାଳି ଥିଲା। ତ ସକାଳୁ ଆସିକିରି ମୁଁ ଭାତ ଡାଲି ବସେଇ ଦେଇଛି। ଆଉ ଏପଟରେ କଲରା ଆଳୁ ଥୁଆ ହେଇଛି, ଦେଖିପାରୁଥିବେ କଲରା ଆଳୁ ଥୁଆ ହେଇଛି। ତାକୁ ଏବେ କାଟି ନେବି, କାହିଁକିନା ଏକାଥରେ ରୋଷେଇ କରିକିରି ଆମକୁ ନେଇକି ଯିବାକୁ ପଡ଼ିବ ଆଜି, କାହିଁକିନା ଆଜି ବହୁତ ଦୂର ଯିବାର ଅଛି। ଖାଇ ଦେଇକିରି ଆଉ ଯାହା ରହିବ ତାକୁ ନେଇକିରି ଗାଡ଼ିରେ ନେଇକିରି ପଳାଇବୁ। ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଭାତ ହେଇଯାଇଛି, ଭାତ ବି ମୁଁ ଗାଳି ନେଇଛି। ଏପଟେ ଡାଲି ବି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବି, ତାପରେ ଛୁଙ୍କ ମାରିବା। ଏବେ ଡାଲି ଏବେ ଛୁଙ୍କ ମାରି ନେଇଛି, ଦେଖିପାରୁଥିବେ। ଏପଟେ ଭଜା ଭଜା ହେବ ବୋଲି ଗ୍ୟାସ୍ ଲଗେଇ ଦେଇଛି। କଲରା ଆଳୁ କଟା ହେଇକି ଥୁଆ ହେଇଛି, ଭଜା ଭଜା ହେବ। ଯେହେତୁ ମୁଁ ବିନା ପିଆଜ ରସୁଣ ଆଜି ଶୁକ୍ରବାର ଖାଇବିନି, ସେଥିପାଇଁ ବିନା ପିଆଜ ରସୁଣରେ ହିଁ ସବୁକିଛି କରିବାକୁ ପଡ଼ୁଛି। କଲରା ଆଳୁ ଭଜା ଚାଲିଛି, ଦେଖିପାରୁଥିବେ କଲରା ଆଳୁ ଭଜା ଚାଲିଛି ଏବେ। ଫାଇନାଲି ଭଜାଟା ହେଇଯାଇଛି, ବନ୍ଦ କରିଦେବା ଗ୍ୟାସ୍। ଗ୍ୟାସ୍ ବନ୍ଦ କଲି ହେଲେ। ଖାଇ ପିଇକିରି ରେଡ଼ି ହେଇକିରି ଆସିକି ଗାଡ଼ିରେ ବସି ପଡ଼ିଛି। ଖାଇବା ସର୍ଟଟା ନେଇପାରିଲିନି, କାହିଁକିନା ଫୋନ୍ଟା ଚାର୍ଜ ଟିକେ ନଥିଲା, ତ ଚାର୍ଜ ବସେଇଥିଲି, କାହିଁକିନା ଆମର ଫେରୁ ଫେରୁ ପ୍ରାୟ ସନ୍ଧ୍ୟା ହେଇଯିବ, କାହିଁକିନା ଆଜି ଲେଟ୍ ହେବାର ଅଛି। ତ ସେଥିପାଇଁ ଖାଇବା ସର୍ଟଟା ନେଇପାରିଲିନି। ଖାଇକିରି ଏବେ ମୁଁ ଆସିକିରି ଏକା ଗାଡ଼ିରେ ବସି ପଡ଼ିଛି। ସେମାନେ ସବୁ ତାଙ୍କର ଖାଇକିରି ଆସିବେ, ତାପରେ ଆମେ ଏବେ ପଳେଇବୁ, ଡ୍ୟୁଟି ଯିବୁ। ତ ଆମେ ବାହାରି ଯାଇଥିଲୁ ଡ୍ୟୁଟି, ଏବେ ଡ୍ୟୁଟି ଆମେ ଯାଉଛୁ। ତ ଆମେ ଲୋକେସନରେ ଏବେ ଆସି ପହଞ୍ଚି ଯାଇଛୁ, ଆମର ଯେଉଁଠି କାମ ଚାଲିବ। ଦେଖିପାରୁଥିବେ ଏଠି ବି ବ୍ରିଜ୍ କାମରେ ବହୁତ ଲୋକ କାମ କରୁଛନ୍ତି। ତ ମୁଁ ଏଇଠି ଶାବଳ ଧରି ଠିଆ ହେଇଛି, ଏଇଠି ଖୋଳା ହେବ ବୋଲି ଆମର ମାର୍କିଂ ହେଇଛି, ଏଠି ଖୋଳା ଚାଲିଛି ଏବେ। ଏନେ 7 ଫୁଟ ଖଣ୍ଡେ ଖୋଳିବାକୁ ପଡ଼ିବ ଆଜି ଯାହାହେଲେ ବି। ଇଏ ହେଉଛି ଭାଇ ବଏଜ୍ ଲାଇଫ୍, ଏମିତି କାମ କରିବାକୁ ପଡ଼ିବ। ଗୋଟେ ବାଜି ଯାଇଥିଲା, ତାପରେ ଆମେ ବାହାରିଥିଲୁ ଆଉ ଗୋଟେ ଜାଗା ଦେଖିକିରି ଖାଇବା ପାଇଁ। ଏବେ ଆମେ ଗୋଟେ ଗଛ ଦେଖିକିରି ସେଇ ଜାଗାରେ ଯାଇକି ବସିଲୁ। ମୁଁ ତାପରେ ବାଢ଼ିକିରି ମୋର ଖାଇନେଲି। ଗାଇଜ, ଏବେ ମୁଁ ଖାଇକିରି ପଳେଇ ଆସିଛି, ଗାଡ଼ିରେ ଟିକେ ବସିଛି। ଆଉ କିଛି ସମୟ ପରେ ପୁଣି ଆମେ ବାହାରିବୁ, ଯେଉଁଠି କାମ ଚାଲିଥିଲା ଆମର ଖୋଳାଖୋଳି ଚାଲିଥିଲା, ସେଠି ଆମେ ଖୋଳିବୁ, କାହିଁକିନା ଆମର ସେଠି ଗୋଟେ କେବୁଲ ଅଛି। ଆପଣ ଭାବୁଥିବେ ମୁଁ ତ ଗାଡ଼ି ଭାଟରେ ଆମେ ବୋଲେରୋରେ ଯାଉଛୁ, ଆମେ ପୁଣି ଖୋଳାଖୋଳି କ'ଣ କରୁଛୁ? ପ୍ରକୃତରେ ହେଉଛି ମୁଁ ହେଉଛି ଏବେ ଲେବର, ମୋ ଉପରେ ଯିଏ ଅଛନ୍ତି ପାଇସର। ତ ଆମର ମୁଁ ଏନେ ଯାହାହେଲେ ବି ଲେବର, ମାନେ ଲେବର ହିଁ କାମ ହିଁ କରିବି ନା। ତ ମୁଁ ହୁଏତ ଆଗକୁ ଯାଇକିରି ପାଇସର ହେଇପାରେ। ଆଗକୁ ବି ବର୍ଷେ ପ୍ରାୟ ଏଇଠୁ କାମ ଶିଖିବାକୁ ହେଲେ ବର୍ଷେ ଖଣ୍ଡେ ଲାଗିଯିବ କାମ ଶିଖିବାକୁ। ସେତିକି ଦିନ ପର୍ଯ୍ୟନ୍ତ ପାଇସର ଯାହା କହିବେ ଆମକୁ ସେଇ କାମ କରିବାକୁ ପଡ଼ିବ। ଦେଖିବା କେତେ ଦିନ ଏମିତି କାମ କରିବାକୁ ପଡ଼ୁଛି। ମୁଁ କିଛି ଫେକ୍ ଭିଡ଼ିଓ ବି ଆପଣଙ୍କୁ ଦେଖିବାକୁ ଚାହେଁନି। ମୋ ଲାଇଫ୍ରେ ଯାହା ଘଟୁଛି ମୁଁ ସେଇ ଭିଡ଼ିଓ ହିଁ ଆପଣଙ୍କୁ ଦେଖାଉଛି। ତାପରେ ସେଠୁ ଆମେ କେତେ ସମୟ ପରେ ବାହାରିଥିଲୁ ପୁଣିକି ଆମର ଯେଉଁଠି କାମ ଚାଲିଥିଲା ସେଇଠିକି ଯାଉଥିଲୁ। ଦେଖିପାରୁଥିବେ ଏଇନେ 5 ଫୁଟ 3-4 ଫୁଟ ଖଣ୍ଡେ ଖୋଳା ସରିଯାଇଛି। ଆପଣମାନେ ଦେଖିପାରୁଥିବେ ଏବେ ଆମେ ଆସି ପହଞ୍ଚିକିରି ଏପର୍ଯ୍ୟନ୍ତ ଖୋଳା ହେଇଯାଇଛି, ପ୍ରାୟ 4 ଫୁଟ ପାଖାପାଖି ଖୋଳା ହେଇଗଲା। ତା ତଳେ ଆହୁରି 3 ଫୁଟ ଖୋଳିବାକୁ ପଡ଼ିବ, ଆଉ 3 ଫୁଟ ତଳେ ଯାଇ କେବୁଲ ଅଛି, ତ 3 ଫୁଟ ଆମକୁ ହିଁ ଖୋଳିବାକୁ ପଡ଼ିବ।
ତ ମୁଁ କିଛି ସମୟ, ଲକ୍ଷ୍ମଣ କିଛି ସମୟ ଖେଳୁଛି। ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ବନ୍ଦ କରିଦିଅ, ଥାଉ ସେ ବାଟ ଭିଡ଼ିଓ।
ତ ତାପରେ ଆମର ଗୋଟେ କଲ୍ ଆସିଥିଲା, ଆମକୁ ଯିବାକୁ ପଡ଼ିଥିଲା ଲୋକେସନକୁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଟାୱାରରେ। ଆମର କିଛି କାମ ଥିଲା ଏ ଟାୱାରରେ, ଦେଖିପାରୁଥିବେ। ତାପରେ ସେଠୁ କାମ ସାରିକିରି ପୁଣି ଆମେ
ଗାଇଜ, ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି ଭିଡ଼ିଓ କରିବାକୁ, କାହିଁକିନା ଏବେ 6ଟା ହେଇଗଲାଣି। ଦେଖିପାରୁଥିବେ ଅନ୍ଧାର ସବୁଆଡ଼େ। ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିବା। ଦେଖା ହେବ ଡେ 10ରେ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ରାଧେ ରାଧେ।